ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନଜର। ଗତକାଲି ଚାଷୀ ଏବଂ ଚାଷକୁ ନେଇ ଧୋଇଯାଇଥିଲା ଗୃହକାର୍ଯ୍ୟ। ପିପିଲିରେ କଙ୍ଗାରୁ କୋର୍ଟ। ଗ୍ରାମ୍ୟ କମିଟିର ନିଷ୍ପତ୍ତିକୁ ନ ମାନି ହଟହଟା। ଗାଁରୁ 6 ମାସ ହେଲା ବାସନ୍ଦ ପରିବାର। ମୋବାଇଲ ଚୋରି ପରେ ବିଚାର ପାଇଁ କରିଥିଲେ ଗୁହାରି। ତିତଲି ଯୋଗୁଁ ଚଳିତ ବର୍ଷ ସଙ୍କଟରେ ଆସିକାରେ ଚିନି ଶିଳ୍ପ। ଶହ ଶହ ହେକ୍ଟର ଜମିରେ ଆଖୁ ଚାଷ ନଷ୍ଟ। କ୍ଷତିପୂରଣ ଆଶାରେ ଚାଷୀ। ଏବଂ ବାଦ ବିବାଦ ମଧ୍ୟରେ ପୁଣି ଖୋଲିଲା କେରଳ ସବରିମାଲା ମନ୍ଦିର। ସେପଟେ ବିମାନ ବନ୍ଦରରେ ତୀବ୍ର ବିରୋଧ ପରେ ଦର୍ଶନ ନ କରି ଫେରିଲେ ମହିଳା ଅଧିକାରୀ କର୍ମୀ ତୃପ୍ତି ଦେଶାଇ।